ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ମୁଁ ଆସିକି ଆପଣଙ୍କୁ ଗୋଟେ ଯେଉଁ ବଟନ୍ ମସରୁମ୍ ଫାର୍ମ, ତା ଭିତରେ ମୁଁ ଅଛି। ଦେଖନ୍ତୁ, ଆପଣ ଷ୍ଟ୍ରକ୍ଚର ଦେଖନ୍ତୁ, ଇଏ ହେଉଛି ବଟନ୍ ମସରୁମ୍ ଫାର୍ମ ଷ୍ଟ୍ରକ୍ଚର। ତେଣୁ ଆଜି ଯେଉଁ ବଟନ୍ ମସରୁମ୍ କରୁଛନ୍ତି ନନା କରୁଛନ୍ତି, ତ ଛତୁଟା ସେପଟରେ ଆପଣ ବାହାରିଛି, ଆପଣଙ୍କ ପୂର୍ବ ଭିଡ଼ିଓ ଆପଣ ଦେଖେଇଛି। ତ ଆଜି ନନାଙ୍କୁ ପଚାରିବା, ଏଇ ଯେଉଁ ଛତୁ ଆପଣଙ୍କର ବାହାରୁଛି, ତେଣୁ ଆପଣଙ୍କର ତାର ପ୍ରାଇମେରୀ ଷ୍ଟେଜ୍ ମାନେ ର ମେଟେରିଆଲର ତା ପ୍ରୋସେସ୍ ତାର କିପରି ସେ କରୁଛନ୍ତି, ସେ ବାବଦରେ ଆମକୁ ଟିକେ କହିବେ। ଦର୍ଶକ ବନ୍ଧୁ, ନନା ପାଖରେ ଅଛନ୍ତି, ଆମ ଚ୍ୟାନେଲ୍ ସ୍ୱାଗତ କରିବା। ନମସ୍କାର ନନା, ଆମ ଶିଳ ଫାର୍ମିଂ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଦର୍ଶକମାନଙ୍କୁ ପରିଚୟ ଦେଇଦିଅନ୍ତୁ।
ଏଠି ମୁଁ ବିନୟ ଭୂଷଣ ପଣ୍ଡା, ବାଲେଶ୍ୱର ସ୍ୱର ଔପଦା ବ୍ଲକ ତଳକିଆ ଗ୍ରାମର ଏଇ ବଟମ ଛତୁ ପ୍ଲାଣ୍ଟ।
ଆଚ୍ଛା ନନା, ଆପଣ କୁହନ୍ତୁ, ଧରନ୍ତୁ ଆମେ ପାଳ ଛତୁ ଆପଣ ଚାଷ କରୁଛନ୍ତି, ତାର ଯେଉଁ ଆମେ ନଡ଼ା ଆମେ ଆପଣ 24 ଘଣ୍ଟା ଭିଜାଉଛନ୍ତି, ତାର କାଟୁଛନ୍ତି ଆପଣଙ୍କର ଯେଉଁ ରକମ 1.5 ଫୁଟ 1.5 ଫୁଟ, ତାର ପ୍ରୋସେସଟା ଗୋଟେ ଅଲଗା। ତେଣୁ ୟାର ପ୍ରୋସେସଟା ଆପଣ କ'ଣ ଅଛି, କିପରି ତାର ଯେଉଁ ଆପଣଙ୍କର ପ୍ରଥମଠୁ ଆଉ ଛତୁ ବାହାରିବା ପର୍ଯ୍ୟନ୍ତ ସେଇ ପ୍ରୋସେସଟା ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ବଟମ ମସରୁମର ଆକ୍ଚୁଆଲି ଟିକେ ଲେଙ୍ଗଦି ପ୍ରୋସେସ୍। ତ ପ୍ରଥମେ 20 ଦିନ ଯଦି ସର୍ଟ ମେଥଡ଼ କମ୍ପୋଷ୍ଟିଂ, ଯେଉଁଟାକି ହାଇଟେକ୍ ମାନେ ମେସିନାରୀ ୟୁଜ୍ କରିକି ଆପଣ ଯଦି କମ୍ପୋଷ୍ଟ ବନେଇବେ, ତ 20 ଦିନ ଭିତରେ ପ୍ରସ୍ତୁତ ହେବ। ଆଉ ଯଦି ଲଙ୍ଗ ମେଥଡ଼ର କରିବେ ୱିଦାଉଟ୍ ମେସିନାରୀ, ତାହେଲେ ଆପଣ ସେଇଟା ମାସେ ପରେ ଲାଗିଯିବ ତାର କମ୍ପୋଷ୍ଟ ବନେଇବାକୁ। ତ ଏଇସବୁ ହାଇଟେକ୍ ମସରୁମ୍ର ଯେହେତୁ ସମୟ ନଥାଏ, ତେଣୁ ସବୁ ଇଞ୍ଜିନିୟରିଂ ହାଇଟେକ୍ ୟୁଜ୍ କରିକି, ମେସିନାରୀ ୟୁଜ୍ କରିକି 20 ଦିନ ଭିତରେ କମ୍ପୋଷ୍ଟ ବନାଯାଏ। ତ କମ୍ପୋଷ୍ଟର ମଞ୍ଜି ଗୋଳେଇ ସାରିଲା ପରେ ଆପଣ 12 ଦିନ ରଖିଲେ ରୁମ୍ ଭିତରେ, ଯେଉଁଟାକି 22 ଡିଗ୍ରୀ ଟେମ୍ପରେଚର୍ ମେଣ୍ଟେନ୍ କରିକି, ବା 22 ଡିଗ୍ରୀ ମେଣ୍ଟେନ୍ର 10ରୁ 15 ଦିନ ଭିତରେ ସେ ଫିମ୍ପି ମାଡ଼ିଯିବ ପୁରା କମ୍ପୋଷ୍ଟର। ତାପରେ ଆପଣ ଏଇ ନଡ଼ି ଯେଉଁ ଦେଖୁଛନ୍ତି ନଡ଼ିଆ କତା, ତାକୁ କୁହାଯାଏ କେସିଂ ସଏଲ୍। ତାର ଗୋଟେ ଆବରଣ ଇଞ୍ଚେରୁ 1.5 ଇଞ୍ଚ ମୋଟାର ଗୋଟେ ଆବରଣଟେ ଦିଆହେବ, ଦେଲେ ସେଇଟା ସେ ସେଇଠୁ ହିଁ ଛତୁଟା ବାହାରିବ।
ତ ଆସନ୍ତୁ ଆମେ ନନାକୁ ଦେଖେଇବେ, ଯେଉଁ କହିଲେ କେସିଂ ସଏଲ୍ ଯେଉଁଟା, ସେଇଟା ଆପଣଙ୍କୁ ଆମେ ନନାକୁ ଦେଖେଇବେ। ଦେଖନ୍ତୁ, ଇଏ ହେଉଛି ସେଇ କେସିଂ ସଏଲ୍ ଯେଉଁଟା ଏଇ ଯେଉଁ ଆପଣ ଦେଖିଥିଲେ, ଯେଉଁ ଏଇଟାକୁ ଧରି ନିଅନ୍ତୁ ସେ ଜରିରେ ଆପଣ ପକେଇବେ।
ହଁ, ଜରିର ଆପଣ ଗୋଟେ ଇଞ୍ଚେରୁ 1.5 ଇଞ୍ଚ ମୋଟେଇର ଏଇ କେସିଂ ସଏଲ୍କୁ ଦେବାକୁ ପଡ଼ିବ। ଏଇଟା ଆପଣ 2 ବର୍ଷର ମଲା ଗୋବର ଖତ ବି ବନେଇ ପାରିବେ, ଯେଉଁଟା ଏଇ ଗାର୍ଡ଼େନ୍ ସଏଲ୍, ଯେଉଁଟା ଗଛ ତଳର ଫୁସଫୁସିଆ ମାଟି ଯେଉଁଟା, ତାକୁ ବି ୟୁଜ୍ କରିପାରିବେ, ନହେଲେ ନଡ଼ିଆ କତାର ବି କରିପାରିବେ। ଆମର ଯେହେତୁ ନଡ଼ିଆ କତା ଏଠି ପୁରୀର।
ଇଏ ଯେଉଁ ପୁରା ହେଇଛି ଆପଣଙ୍କର, ଇଆରେ ପୁରା ଆପଣ ମଞ୍ଜି ଆପଣ ଗୋଳେଇବେ, ମଞ୍ଜି ଗୋଳେଇକି ଆପଣଙ୍କର।
ନା, ଏଥିରେ ମଞ୍ଜି ଗୋଳା ଯାଏନି। ଏଇଟା ସେ ମଞ୍ଜି ବ୍ୟାଗ୍ ଉପରେ ଜଷ୍ଟ ଗୋଟେ ଆବରଣ ଦିଆହେବ ଇଞ୍ଚେରୁ 1.5 ଇଞ୍ଚ ମୋଟେଇର ଦେଇକି ପାଣି।
ଏଇଟା କୋକୋପିଟ୍ ଟାଇପ୍ରେ।
ହଁ, ଇଏ ହିଁ କୋକୋପିଟ୍, କୋକୋପିଟ୍ ହିଁ।
ଏଇଟା କୋକୋପିଟ୍ ଏଇଟା।
ହଁ, ତାକୁ ପାଣି କଣ୍ଟିନ୍ୟୁ 3 ଦିନ ଭିଜେଇଲା ପରେ ସେ ପାଣି ସକ୍ କରିନେବ, ଯେତିକି ପାଣି ମଏଶ୍ଚର ରହିଲା। ତ ତାପରେ ଆମେ ତାକୁ ଫର୍ମାଲିନ୍, ବାଭିଷ୍ଟିନ୍।
ଏ ଦେଖନ୍ତୁ ଆପଣଙ୍କର, ଏଇ ଦେଖନ୍ତୁ ପୁରା ଇଏ ୟାର ପାଣି ପୁରା ନାହିଁ, ମୋରେ ପାଣି ନାହିଁ ବା ସେ ଆପଣ ଏଇଟା ରହିବଟା।
ଯାହା ବି ଅଛି 60-70%।
ହଁ, ଠିକ୍ ଅଛି।
ତାପରେ ତାକୁ ଜୀବାଣୁମୁକ୍ତ କରାହେବ। ଜୀବାଣୁମୁକ୍ତର ପ୍ରୋସିଜର ଦୁଇ ପ୍ରକାର, ଗୋଟେ ଆଇଦର ଗରମ ବାମ୍ଫ ଦେଇକି ଗୋଟେ କ୍ଲୋଜ୍ ରୁମ୍ ଭିତରେ କରିପାରିବେ, ନହେଲେ ଫର୍ମାଲିନ୍ ବାଭିଷ୍ଟିନ୍ ଦେଇକି ତାକୁ ଟ୍ରିଟମେଣ୍ଟ କରିଦେଲେ, ଦେଇକି ଢାଙ୍କିଦେଲେ ଏମିତି ଜରି, ତା ଗ୍ୟାସ୍ରେ ସେ ଜୀବାଣୁମୁକ୍ତ ହେଇଯିବ।
ଆସନ୍ତୁ ଆଉ ଗୋଟେ ଆମେ ଦେଖିବା ଫାର୍ମ ଦେଖିବା, ଯେ ମାନେ କନଷ୍ଟ୍ରକ୍ସନ୍ ଅଧା ହେଇଛି, ସେଇଟା ମୁଁ ନନାକୁ ଦେଖେଇବେ। ତ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଯେ ବଟନ୍ ମସରୁମ୍ ଫାର୍ମ ଆପଣଙ୍କର କନଷ୍ଟ୍ରକ୍ସନ୍ ହେଉଛି, ଦେଖନ୍ତୁ ଆପଣଙ୍କର ଏଇ ଫାର୍ମ ଆପଣ କନଷ୍ଟ୍ରକ୍ସନ୍ ଚାଲିଛି। ଦେଖନ୍ତୁ ଆପଣଙ୍କର କେଉଁ ରକମ ଆପଣଙ୍କର ସେଡ଼୍ ବନା ଚାଲିଛି। ଦେଖନ୍ତୁ ଆପଣଙ୍କର, ଦେଖନ୍ତୁ ଡିଟେଲ୍ ଆପଣ ଦେଖନ୍ତୁ କେଉଁ ରକମ ୟାର ଉପରେ ଆପଣ ନନା ଆପଣ ରହିବ।
ୟାରି ଉପରେ ସୁତୁଲି ବନ୍ଧା ହେବ, ଆପଣ ଯାହା ବି ସପୋର୍ଟ ଦେଇପାରିବେ ସବୁ।
ନା, ଏଠି ତ ୟାରି ଉପରେ ଆହୁରି ଗୋଟେ ପଡ଼ିବ ବୋଧେ।
ନା, ୟା ପରେ ମୁଁ ଦେଖାଉଛି, ଗୋଟେ ପ୍ଲାଷ୍ଟିକ୍ର ସୁତୁଲି ଆସୁଛି।
ହଁ ହଁ
ସବୁ ବନ୍ଧା ହେଇଯିବ ଏଥିରେ, ବନ୍ଧା ହେଲେ ସେ ଲୋଡ଼ ନେବ, କିଛି ଅସୁବିଧା ନାହିଁ।
ଏହିପରି ଭାବେ ଆପଣ କନଷ୍ଟ୍ରକ୍ସନ୍ ହେଉଛି। ଆପଣ ଦେଖନ୍ତୁ, ଆପଣଙ୍କ ଫୁଲ୍ ଆପଣ ଦେଖନ୍ତୁ କି କନଷ୍ଟ୍ରକ୍ସନ୍ ହେଉଛି। ୟା ଆଉ ୟା ଉପରେ କୌଣସି କିଛି କରିବା ପାଇଁ
ଏଇ ସୁତୁଲି ବନ୍ଧା ହେବ ନା, ସୁତୁଲି ଲମ୍ବା ଲମ୍ବା।
ଦେଖିଲେ ନନା, ମୁଁ କହିଲେ ଆପଣଙ୍କର କିପରି ଆପଣଙ୍କର ସେ ଯେଉଁ ର ମେଟେରିଆଲ୍, ଆପଣ ଛତୁ ଆପଣଙ୍କର ଯେଉଁ ବଟନ୍ ମସରୁମ୍ ପାଇଁ ଆପଣଙ୍କର କ'ଣ କ'ଣ ଦରକାର ହୁଏ, ଆପଣ ର ମେଟେରିଆଲ୍ ଆଉ ତା'ର କିପରି ତା'ର ନେଇକି ଛତୁ ର ମେଟେରିଆଲ୍ ପାଖରୁ ଆରମ୍ଭ କରି ଛତୁ ବାହାରିବା ପର୍ଯ୍ୟନ୍ତ, ହଁ, ଡିଟେଲ୍ ଆମକୁ ଦେଖେଇଲେ। ତା ସହିତ ଆମକୁ ସେ ଦେଖେଇଲେ ଆପଣଙ୍କର କନଷ୍ଟ୍ରକ୍ସନ୍ ଯେଉଁ ମାନେ ଛତୁ ଘର ଆପଣ କିପରି ତିଆରି ହେଉଛି, ତାର ଆମ ଭିତରେ ଦେଖେଇଲେ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆଜି ଏ ଭିଡ଼ିଓ ଦେଖି ଆପଣ ବୁଝିପାରୁଥିବେ। ଯଦି ଆପଣମାନେ ଆମ ଚ୍ୟାନେଲ୍ ଏବେ ସୁଦ୍ଧା ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।